ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା ବେହେରା ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ରେସିପି ଚାଲନ୍ତୁ ଦେଖିବା, ହାତ ତିଆରି ଗୁଲୁଗୁଲା। ତ ଆମେ ଏମିତି କପ୍ରେ 2 କପ୍ ଅଟା ନେଇ ନେବା। ସେମ୍ ଫୁଲ୍ ଫୁଲ୍ 2 କପ୍ ଅଟା ନେବା। 2 କପ୍ ଅଟାରେ ଆମେ ସେଇ ନେଇ ନେବା। ସେଇ କପ୍ରେ 1 କପ୍ ସୁଜି ଦେଇ ନେବା। 2 କପ୍ ଅଟା, 1 କପ୍ ସୁଜି ଆଉ 1 କପ୍ ଚିନି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। 1 କପ୍ ଚିନି ନେଇଯିବା। ମିଠା ଆପଣଙ୍କର ସ୍ୱାଦ ଅନୁସାରେ ମିଠା ଆଡ଼୍ କରିବେ। ତ ବେଶୀ ମିଠା ଖାଉଥିଲେ ଅଧିକ ମିଠା ଦେବେ, କମ୍ ମିଠା ଖାଉଥିଲେ କମ୍ ଚିନି ଦେବେ। ଆଉ 1 ଚାମଚ ଖାଇବା ସୋଢ଼ା ପକାଇ ନେବା ଓ 2 ଚାମଚ ଆମେ ପାନମଧୁରୀ ଦେଇଦେବା। ଗୁଲୁଗୁଲାରେ ପାନମଧୁରୀ ମେନ୍ ଜିନିଷ। ପାନମଧୁରୀ ନଦେଲେ ଆମେ ଗୁଲୁଗୁଲା ଭଳିଆ ସ୍ୱାଦ ହିଁ ଆସିବନି। ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଭାବରେ ମିକ୍ସ କରି ନେବା ଆମେ ସବୁ ଜିନିଷ ଗୁଡ଼ିକ, ସୁଜି, ଅଟା, ଚିନି, ପାନମଧୁରୀ, ଲୁଣ। ଭଲ ଭାବରେ ଆମେ ଗୋଳେଇ ସାରିଲା ପରେ ତେଲ ବଡ଼ ଚାମଚରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ଆମେ ତାକୁ ଏମିତି ମିକ୍ସ କରି ନେବା, ଯେମିତି ତେଲ ଭଲ ଭାବରେ ସବୁ ଗୁଡ଼ାରେ ଲାଗିଯିବ। ଭଲ ଭାବରେ ଆମେ ମିକ୍ସ କରି ନେବା। ଏମିତି ଆମେ ଭଲ ଭାବରେ ମିକ୍ସ କରି ନେବା। ଯେତିକି ଆମେ ମିକ୍ସ କରିବା, ଆମ ବଲ୍ଡର ଗୁଲୁଗୁଲା ସେତିକି ହିଁ ଖାସ୍ତା ବନିବ। ସେଥିପାଇଁ ଏମିତି ଆମେ ମିକ୍ସ କରିବା, ଯେମିତି ଆମର ହାତରେ ପୁରା ମୁଠା କଲେ ମୁଠା ହେବ ସେମିତି। ମାନେ ଦେଖନ୍ତୁ, ଏମିତି ମୁଠା କଲେ ପୁରା ମୁଠା ହେଇଗଲା, ଏମିତି ମୁଠା କଲେ ମୁଠା ହେଇଗଲା, ଏମିତି ମୁଠା କଲେ ମୁଠା ହେଇଗଲା। ଏମିତି କଲେ ଆମର ପୁରା ଖାସ୍ତା। ଏମିତି କଲେ ଯେମିତି ଗୋଲ ହେଇଯିବ, ସେମିତି ଆମେ କରିନେବା। ଏମିତି କଲେ ଆମର ବୋଲ୍ଡର ପୁରା ଖାସ୍ତା ହେବ। ଏବେ ଆମେ ପାଣି ଦେଇ ନେବା 1 କପ୍। ତାପରେ ଆମେ ଏମିତି ଗୋଳେଇ ନେବା। ତ ଆମ ରୁଟି ଯେମିତି ଦଳିଲା ବେଳେ ଗୋଲ କରାଯାଏ ସେମିତି ନାହିଁ, ଟିକେ ଅଧିକ ମାନେ ପାଣିଆ ରହିଲେ ବି ଚଳିବ। ତ ଆମର ସୁଜି ପଡ଼ିଛି ନା, ଆମେ ସେ ଟାଣି ନେବ। ଚକଟି ଚକଟି ଦଳିବା ପାଇଁ ପଡ଼ିବ ନାହିଁ, ଖାଲି ଜଷ୍ଟ ଗୋଟେ ପେଷ୍ଟ ହିଁ ବନାଯିବ। ଦେଖନ୍ତୁ କେମିତି ଆମର ଡ ହେଇଗଲାଣି ଆମର ପେଷ୍ଟ। ଦେଖନ୍ତୁ, ଏମିତି ଟିକେ ପାଣି ପାଣି ଆମେ ବନେଇବା। ଆମର ପେଷ୍ଟ ହେଇଗଲା ଏବେ ରେଡ଼ି। ତ ଏବେ ୟାକୁ ଆମେ 30 ମିନିଟ୍ ଛାଡ଼ି ନେବା, ଭଲ ଭାବରେ ମିକ୍ସ ହେବ। ଆମ ସୁଜି ପଡ଼ିଛି, ସୁଜି ପାଣି ଟାଣି ନେବ, ଟିକେ ଅଧିକ ଫୁଲିବ, ତ ସେଥିପାଇଁ ଆମେ ରେଷ୍ଟ ଦେଇନେବା। ତାପରେ ଆମେ 30 ମିନିଟ୍ ପାଇଁ ଏମିତି ଆମେ କଭର୍ ଦେଇକି ହିଁ ଢମ୍ପେଇ ନେବା, ଛାଡ଼ିଦେବା ତାକୁ 30 ମିନିଟ୍। 30 ମିନିଟ୍ ସମୟରେ ଆମେ ଦେଖିବା କେମିତି ହେଇଛି ଆମର ପାଗ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ସୁଜି ପଡ଼ିଥିଲା, ସେଥିପାଇଁ ପୁରା ଫୁଲି ଯାଇଛି। 30 ମିନିଟ୍ ହେଇଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗିବ। ତେଲ ତାଇ ଗରମ ହେଇସାରିଲା ପରେ ତେଲ ଢାଳି ନେଲି। କଡ଼େଇ ଗରମ ହେଲା ପରେ ମୁଁ ତେଲ ଢାଳି ନେଲି। ଦେଖନ୍ତୁ କେତେ ସୁନ୍ଦର ପୁରା ଗୋଲ ଗୋଲ ହେଉଛି। ଦେଖନ୍ତୁ ପାଗ ତାର ଏମିତି ପାଗ ହେଲେ ପରଫେକ୍ଟ ପାଗ, ଖାସ୍ତା ଗୁଲୁଗୁଲା ହେବ। ଦେଖନ୍ତୁ।
ପ୍ରଥମେ ଆମେ ଗୋଟେ ଛୋଟ ଗୋଲା କରିକି ଦେଖିବା ପକେଇକି, ତେଲ କେତେ କ'ଣ ଗରମ ଅଛି। ତେଲ ଆମର ପରଫେକ୍ଟ ଗରମ ଅଛି। ତ ଏବେ ଆମେ ଦେଇଦେଲି ବୋଲ୍ଡର ତେଲରେ। ତ କମ୍ ମିଡ଼ିୟମରେ ହିଁ ତାକୁ ଛାଣିବାକୁ ଛାଡ଼ି ନେବା। ଅଧିକ ମିଡ଼ିୟମ୍ ଦେଇଦେଲେ ଆମେ ଗ୍ୟାସ୍ ଗୁଲୁଗୁଲା ଆମର ଭାଙ୍ଗିଯିବାର ସମ୍ଭାବନା ହିଁ ଅଛି। ଧୀରେ ଧୀରେ ଟିକେ ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଆମେ ଖୁସୁଣି ମାରି ତାକୁ ଲଉଟେଇ ନେବା। ଏବେ ଆମର 6ଟା ବୋଲ୍ଡରକୁ ଆମେ ଲଉଟେଇ ନେବା। ଦେଖନ୍ତୁ କେମିତି ବୋଲ୍ଡର ଫାଟି ଫାଟି ହେଲେ ଠିକ୍ ଖାସ୍ତା ହୋଇଥାଏ। ବୋଲ୍ଡର ଆମର ଫାଟି ଫାଟି ଗଲାଣି। ବୋଲ୍ଡର ଆମର ଦେଖନ୍ତୁ କେମିତି ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ି ନେବା, ନହେଲେ ଭିତର ଗୁଡ଼ା କଞ୍ଚା ରହିଯିବ, ସିଝିବ ନାହିଁ। ବୋଲ୍ଡର ଗୁଡ଼ା ପୁରା ସ୍ମେଲ୍ ଆସିଗଲାଣି। ଆମର ବୋଲ୍ଡରର ପାଗ ଦେଖନ୍ତୁ କେମିତି ଆମର ବୋଲ୍ଡର ଗୋଲ୍ଡେନ୍ ଗୋଲ୍ଡେନ୍ ହେଇଗଲାଣି। ତ ଆଉ 5 ମିନିଟ୍ ଆମେ ଛାଡ଼ିଦେବା ଫ୍ରାଏ ପାଇଁ। ଭଲ ଭାବରେ ଫ୍ରାଏ ହେଇଗଲେ ସେ ଆମର ଭିତର ବାହାର ସିଝିବ, ନହେଲେ ତ ଭିତର କଞ୍ଚା ରହିଯିବ, ବାହାର ସିଝିଯିବ। 5 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ ଆମର ବୋଲ୍ଡରର ଲୁକ୍ କେମିତି ଦେଖାଯାଉଛି। ପୁରା ପରଫେକ୍ଟ ବୋଲ୍ଡର ଭଳିଆ ହିଁ ଲାଗୁଛି। ତ ଆମର ତେଲ ଅଧିକ ଟିକେ ଗରମ ହେଇଯାଇଛି। ଆମେ ସେକେଣ୍ଡ ଥର ବୋଲ୍ଡର ଦେଲା ବେଳକୁ ଆମର ତେଲରେ ଫାଟିଯିବ, ସେଥିପାଇଁ ମୁଁ ଗ୍ୟାସଟିକୁ ଟିକେ ବନ୍ଦ କରିଦେଉଛି, ଛାଙ୍କି ନେଉଛି। ଦେଖନ୍ତୁ ଆମର ବୋଲ୍ଡର ଲୁକ୍ କେମିତି ଦେଖାଯାଉଛି। ପୁରା ପରଫେକ୍ଟ ବୋଲ୍ଡର ହିଁ ହେଇଛି, ସ୍ମେଲ୍ ବି ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏବେ ଆମର ହାଲକା ଗରମ ହେଇସାରିଲା ପରେ ମୁଁ ବୋଲ୍ଡର ପକେଇ ନେଲି। ଦେଖନ୍ତୁ ତେଲ କେମିତି ହାଲକା ଗରମ ହେଇଛି। ଦେଖନ୍ତୁ ଏବେ ତେଲ କେମିତି ହାଲକା ହାଲକା ଆମର ଗରମ ହେଉଛି, ତାପରେ ଫୁଟି ଯାଉଛି। ତେଲ ଧୀରେ ଧୀରେ ଗରମ ହେଲେ ଆମର ବୋଲ୍ଡର ଗୁଲୁଗୁଲା ସିଏ ଫୁଲିଯିବ। ତ ଏବେ ଆମର ଗୋଲ୍ଡେନ୍ ଲାଇଟ୍ କଲର୍ ହେଇଗଲାଣି ଗୁଲୁଗୁଲା। ତ ଏବେ ଏପଟ ସେପଟ କରିନେବା, ନହେଲେ ଗୋଟେ ପଟ ସାଇଡ଼୍ରେ ଥିଲେ ହିଁ ପୋଡ଼ିଯିବ। ଆମର ଗୁଲୁଗୁଲା କେମିତି ପରଫେକ୍ଟ ହେଇଛି। ତ ପ୍ରଥମ ଯେଉଁଗୁଡ଼ା ଛାଣିଥିଲି ଆମ ପିଲାମାନେ ନେଇକି ଖାଇଗଲେ। ତ ଏବେ ଆମର ସେକେଣ୍ଡ ଥର ବନେଇ ନେଲି। ଏମିତି ପ୍ରୋସେସ୍ରେ ମୁଁ ସବୁ ବୋଲ୍ଡର ବନେଇ ନେଲି। ଦେଖନ୍ତୁ ତେଲ ହାଲକା ଗରମ ଅଛି, ସେଥିପାଇଁ କେମିତି ଆମର ଫୁଟକୁଳି ଫୁଟକୁଳି ବାହାରୁଛି। ଦେଖନ୍ତୁ ଏବେ କେମିତି ଆମର ବୋଲ୍ଡର ତେଲରେ କେମିତି ଫୁଟୁଛି ଦେଖନ୍ତୁ।
ଏ ପ୍ରୋସେସ୍ରେ ଆମର ସବୁ ବୋଲ୍ଡର ବନେଇ ନେବା। ଦେଖନ୍ତୁ, ଏବେ ଆମର ହେଲ୍ଦି ବାଲା ଗୁଲୁଗୁଲା ପୁରା ଖାସ୍ତା ବୋଲ୍ଡର ରେଡ଼ି ହେଇଗଲା। ଦେଖନ୍ତୁ, ତାର ଲୁକ୍ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ଖାସ୍ତା ହେଲେ ଏମିତି ଫାଟି ଫାଟି ଯିବ। ଦେଖନ୍ତୁ, ତାର ଭିତରେ ବି କେମିତି ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି ଆମର ଖାସ୍ତା ଗୁଲୁଗୁଲା। ତ ଆପଣମାନେ ଥରେ ଘରେ ବନେଇକି ଟ୍ରାଏ କରିକି ଦେଖିବେ। କମ୍ ସାମଗ୍ରୀ, ସାଧା ରୋଷେଇ। ତ ବୋଲ୍ଡର ବନେଇବେ, ଖାଇକି ଟେଷ୍ଟ କରିବେ, ତାପରେ କମେଣ୍ଟରେ ଜଣେଇବେ। ଆଉ ନୂଆ ଥିଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।